କାବୁଲ ବିମାନବନ୍ଦର ନିକଟରେ ପୁଣି ବଡ଼ ବିସ୍ଫୋରଣ। ଛାତି ଥରାଇ ଦେଲା ଧମାକାର ଶବ୍ଦ। ରକେଟ ମାଡ଼ ଆଶଙ୍କା, ମୃତାହତ ନେଇ ମିଳିନି ସୂଚନା। ଆକ୍ରମଣ ନେଇ ସତର୍କ କରାଇଥିଲେ ଆମେରିକା ରାଷ୍ଟ୍ରପତି। ପାରାଅଲିମ୍ପିକ୍ସରେ ଭାରତର ବଡ଼ ସଫଳତା। ଗୋଟିଏ ଦିନରେ 3 ପଦକ ହାସଲ। ଟେବୁଲ ଟେନିସ୍ରେ ଭାବିନା ପଟେଲ, ହାଇଜମ୍ପରେ ନିଷାଦ କୁମାର ଜିତିଲେ ରୌପ୍ୟ। ଡିସ୍କସ୍ ଥ୍ରୋରେ ବିନୋଦ କୁମାରଙ୍କୁ ମିଳିଲା ବ୍ରୋଞ୍ଜ। ସେପ୍ଟେମ୍ବରରେ କ'ଣ କୋହଳ କରିବେ ସରକାର? ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ଉଠିଲା ଦାବି। ବ୍ୟବସାୟୀ ସଂଘ କହିଲେ, ଆଉ କ୍ଷତି ସହିପାରିବେନି ଛୋଟ ବ୍ୟବସାୟୀ, ପଦକ୍ଷେପ ନିଅନ୍ତୁ ସରକାର। ନାଇଟ୍ କର୍ଫ୍ୟୁ ହଟାଇବା ଲାଗି ଯାତ୍ରା କଳାକାରଙ୍କ ଦାବି। ଗତବର୍ଷ ଥିଲା ବନ୍ୟା ପରିସ୍ଥିତି। ହୀରାକୁଦ ଖୋଲିଥିଲା 46 ଗେଟ୍। ଏବର୍ଷ ସବୁ ଗେଟ୍ ବନ୍ଦ। 11 ଫୁଟ ତଳେ ରହିଛି ଜଳଭଣ୍ଡାରର ଜଳସ୍ତର। ବର୍ଷା ଅଭାବରୁ ସୃଷ୍ଟି ହୋଇଛି ଅଭାବନୀୟ ଚିତ୍ର। ସାମ୍ବାଦିକର ମୁଖା ପଛରେ ଚାଲିଛି ଦାଦାବଟି ଆଦାୟ। ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲ ନାଁରେ ଲମ୍ବିଲା ଅଭିଯୋଗର ତାଲିକା। ବ୍ରହ୍ମପୁର ବ୍ୟବସାୟୀ କଲେ 5 ଲକ୍ଷ ଟଙ୍କା ନ ଦେଲେ ନ୍ୟୁଜ୍ କରିବେ ବୋଲି ଦେଇଥିଲେ ଧମକ। ଏବଂ କଟକ ବଡ଼ ମେଡିକାଲରେ ଆରମ୍ଭ ହେଲା ଜୀବନ ରକ୍ଷାକାରୀ ଏକ୍ମୋ ଚିକିତ୍ସା। ନିଶ୍ଚିନ୍ତ କୋଇଲିର 42 ବର୍ଷ ମହିଳାଙ୍କଠାରୁ ଆରମ୍ଭ ହେଲା ଏକ୍ମୋ ଚିକିତ୍ସା। ସହାୟତା କଲେ କୋଲକାତାରୁ ଆସିଥିବା ଡାକ୍ତର। ପୂର୍ବରୁ ବାହାର ରାଜ୍ୟରେ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଥିଲେ ରୋଗୀ। ଆମେରିକା ରାଷ୍ଟ୍ରପତି ଯାହା ଆଶଙ୍କା କରିଥିଲେ, ପୁଣି ତାହା ହିଁ ସତ ହୋଇଛି। ଆଫଗାନିସ୍ତାନର ରାଜଧାନୀ କାବୁଲସ୍ଥିତ ହମିଦ କାରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆକ୍ରମଣରେ ଥରି ଉଠିଛି କାବୁଲ ସହର। ଅନ୍ତର୍ଜାତୀୟ ଗଣମାଧ୍ୟମର ଖବର ଅନୁସାରେ କାବୁଲ ବିମାନ ବନ୍ଦର ନିକଟରେ ଥିବା ଖାଜା ବଦ୍ରା ଅଞ୍ଚଳରେ ରକେଟ ମାଡ଼ କରିଛନ୍ତି ଆକ୍ରମଣକାରୀ। ରକେଟଟି ଏକ ଜନବସତି ଉପରେ ପଡ଼ିଛି। ରକେଟ ମାଡ଼ ହେବା ପରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। କଳା ଧୂଆଁରେ ପୁରା ଭର୍ତ୍ତି ହୋଇଯାଇଥିଲା କାବୁଲ ଆକାଶ। ଜନବସତି ଉପରେ ଆକ୍ରମଣ ହୋଇଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ତେବେ ଆକ୍ରମଣ ପଛରେ କାହାର ହାତ ରହିଛି, ତାହା ସ୍ପଷ୍ଟ ହୋଇନି। ଏହା ପୂର୍ବରୁ କାବୁଲ ବିମାନବନ୍ଦର ନିକଟରେ ଗୁରୁବାର ସିରିଜ ବିସ୍ଫୋରଣ ହୋଇଥିଲା। ଏଥିରେ 169 ଆଫଗାନ ନାଗରିକଙ୍କ ସମେତ 13 ଆମେରିକୀୟ ସୈନିକଙ୍କର ଜୀବନ ଯାଇଥିଲା। ତେବେ ବହୁ ସଂଖ୍ୟାରେ ଲୋକମାନେ ଆହତ ହୋଇଥିଲେ। ଏହି ବିସ୍ଫୋରଣ ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ ଖୋରାସନ ନିଜକୁ ଦାୟୀ କରିଥିଲା। ଆଇଏସ୍ ଖୋରାସନର ଜିହାଦୀ ନିଜ ଦେହରେ ବମ୍ ବାନ୍ଧି ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା। ଦିନକ ପରେ ଆମେରିକା ଆଇଏସ୍ଏସ୍ ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆମେରିକାର ଆକ୍ରମଣ ଆଇଏସ୍ ସଂଗଠନ କିଛି ଆତଙ୍କବାଦୀ ନିହତ ହୋଇଥିବା ନେଇ ମଧ୍ୟ ଆମେରିକା ପକ୍ଷରୁ ସୂଚନା ଦିଆଯାଇଥିଲା। ଏମିତିକି ଯେଉଁଠି ଲୁଚିଲେ ବି ଆଇଏସ୍ ସଂଗଠନ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବ ବୋଲି ରାଷ୍ଟ୍ରପତି ବାଇଡେନ ଚେତାବନୀ ଦେଇଥିଲେ। କିନ୍ତୁ ଆମେରିକାର ପାଲଟା ଆକ୍ରମଣ ପରେ ଆତଙ୍କବାଦୀମାନେ 24ରୁ 36 ଘଣ୍ଟାରେ ପୁଣି ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକା ସୈନ୍ୟ ଓ ସାଧାରଣ ଲୋକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ସେ ସତର୍କ କରିଥିଲେ। ତେବେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଖାଜା ବଘରା ଅଞ୍ଚଳରେ ଥିବା ଏକ ଜନବସତି ଯାହା ରହିଛି, ସେଠାରେ ରକେଟ ମାଡ଼ ହୋଇଛି। ଏ ବିସ୍ଫୋରଣ ଅନେକ ଦୂର ଯାଏ ଶୁଣିବାକୁ ମିଳିଥିଲା। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଜନବସତି ନିକଟରେ ଯେଉଁ ବିସ୍ଫୋରଣ ହେଲା, ଏ ବିସ୍ଫୋରଣ କେତେ ଭୟଙ୍କର ଥିଲା। ଧୂଆଁମୟ ସ୍ଥିତି, ଲୋକମାନେ ଯିଏ ଯୁଆଡ଼େ ପାରିଲେ ଦୌଡ଼ୁଛନ୍ତି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏଭଳି ଗୋଟିଏ ଆକ୍ରମଣ ନେଇ ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ଯାହାକି ଆମେରିକା ଆଶଙ୍କା କରିଥିଲା, ଆଉ ସେ ଆଶଙ୍କା ବର୍ତ୍ତମାନ ସତ ହୋଇଛି। ଅର୍ଥାତ୍ ସେ ଏୟାରପୋର୍ଟକୁ ଟାର୍ଗେଟ କରାଯାଉଛି। ଏୟାରପୋର୍ଟ ଆଖପାଖରେ ହିଁ ଯାହା ବର୍ତ୍ତମାନ ସମୟରେ ଏ ବିସ୍ଫୋରଣ ଘଟିଛି। ଏହା କାବୁଲ ଏୟାରପୋର୍ଟ ନିକଟ ଏକ ଜନବସତି ଅଞ୍ଚଳରେ ଘଟିଛି ଏବଂ ରକେଟ ମାଡ଼ ହୋଇଥିବା ସୂଚନା ଆସୁଛି ପ୍ରାଥମିକ ଭାବେ। କି ଧୂଆଁ, ଟୋଟାଲ ଧୂଆଁମୟ ପରିବେଶ ଚିତ୍ର ଆପଣ ଦେଖୁଛନ୍ତି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଯେ ଚାରିଆଡ଼ ଏକଦମ କଳା ଧୂଆଁରେ ଭର୍ତ୍ତି ହେଇଯାଇଛି, ରକେଟ ମାଡ଼ କରାଯାଇଛି। ତ ପୁଣି ବିସ୍ଫୋରଣରେ ଥରି ଉଠିଛି କାବୁଲ। ଏହା ପୂର୍ବରୁ ଗୁରୁବାର ଦିନ ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ସ୍ଥାନ ରହିଥିଲା ଏୟାରପୋର୍ଟ ନିକଟରେ, ଯେଉଁଠି ଲୋକମାନେ କାଗଜପତ୍ର ଯାଞ୍ଚ କରୁଥିଲେ, ଯେଉଁ ପ୍ରବେଶ ଦ୍ୱାର ରହିଥିଲା ସେଠାରେ ହେଇଥିଲା। ଆଉ ଗୋଟିଏ ହେଇଥିଲା ଯେଉଁ ହୋଟେଲ ରହିଛି ଏୟାରପୋର୍ଟ ନିକଟରେ, ସେଠାରେ ବିସ୍ଫୋରଣ ହୋଇଥିଲା। ତେବେ ଆଜି ଏଇ ଯେଉଁ ଏକ ଘର ଉପରେ ରକେଟ ମାଡ଼ ହୋଇଛି, ବର୍ତ୍ତମାନ ସୁଦ୍ଧା ମୃତାହତର ଖବର ଆସିପାରୁ ନାହିଁ। କିନ୍ତୁ ଏ ବିସ୍ଫୋରଣର ଶବ୍ଦ ଅନେକ ଦୂର ଯାଏ ଶୁଣିବାକୁ ମିଳିଥିଲା ଆଉ ବିସ୍ଫୋରଣ ଏତେ ଭୟଙ୍କର ହେଇଥିଲା, ତ ସେଠୁ ଗୋଟେ ଆଶଙ୍କା କରାଯାଉଛି ଯେ ହୁଏତ ଏହି ବିସ୍ଫୋରଣ କେତେ ଭୟଙ୍କର ହେଇଥାଇପାରେ, ତାହା ଗୋଟିଏ ପ୍ରକାର ଅନୁମାନ କରାଯାଉଛି। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏହା ହେଉଛି କି ଯେଉଁ କାବୁଲର ଚିତ୍ର ଯେ କିଭଳି ଭାବରେ ଏଠାରେ ଏ ଚିତ୍ର ଦେଖିବାକୁ ମିଳିଛି ଯେ ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନ ଯାଇ 2 ମୃତ 3 ଗୁରୁତର ସୂଚନା ଆସୁଛି। କିନ୍ତୁ ବିସ୍ଫୋରଣକୁ ଦେଖିଲେ ଏ ଆଶଙ୍କା ଆହୁରି ବଢୁଛି, କାରଣ ଏକ ଘରରେ ଉପରେ ରକେଟ ମାଡ଼ ହୋଇଛି, କିନ୍ତୁ ଯେହେତୁ ଜନବସତି ରହିଛି ସେଠାରେ ହୁଏତ ମୃତାହତ ନେଇ ଆହୁରି ବର୍ତ୍ତମାନ ସମୟରେ ଯଦିଓ କିଛି ସ୍ପଷ୍ଟ ଚିତ୍ର ଆସିନି, ମାତ୍ର 2 ଜଣ ମୃତ ହୋଇଥିବା ନେଇ ସୂଚନା ଆସୁଛି, କିନ୍ତୁ ଆଗକୁ କ'ଣ ହେଉଛି ତା ଉପରେ ନଜର ରହିଛି। ଲୋକମାନେ ଯିଏ ଯୁଆଡ଼େ ପାରୁଛନ୍ତି ସବୁ ଦୌଡ଼ା ଦୌଡ଼ି କରୁଛନ୍ତି ଇତସ୍ତତ ହେଇ। ଗୋଟିଏ ପଟେ ହେଉଛି ବିମାନ ବନ୍ଦର ନିକଟରେ ଯେଉଁ ବିସ୍ଫୋରଣ ହେଉଛି, ଆପଣ ପ୍ରଥମ ଚିତ୍ରରେ ଦେଖୁଛନ୍ତି କେମିତି ଧୂଆଁ ଉଠୁଛି ଉପରକୁ, ଆଉ ଗୋଟିଏ ପଟେ ବିସ୍ଫୋରଣ ପରର ଦୃଶ୍ୟ, ଲୋକମାନେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ, ଚାରିଆଡ଼ ଧୂଆଁ, କିଏ ପାଣି ମଧ୍ୟ ଆଣି ପକଉଛି। ଚିତ୍ର ହିଁ ବୟାନ କରୁଛି ଯେ ଗୋଟିଏ ପରେ ଗୋଟିଏ ସଙ୍କଟ ବର୍ତ୍ତମାନ ସମୟରେ କାବୁଲ ଉପରେ ମାଡ଼ି ଆସୁଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ ଲଗାତାର ଏ ନେଇ ଏକ୍ସପର୍ଟଙ୍କ ସହିତ ବି କରିଥିଲେ ଯେ ସେମାନଙ୍କର ମତାମତ ହେଉଛି ଯେ ବର୍ତ୍ତମାନ ଯେହେତୁ ତାଲିବାନୀଙ୍କ କବ୍ଜାକୁ ଚାଲିଯାଇଛି ଆଫଗାନିସ୍ତାନ, ତ କୋଉଠି ନା କୋଉଠି ଆଇଏସ୍ଆଇଏସ୍ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରୁଛି। ବର୍ତ୍ତମାନ ସମୟରେ ତାଲିବାନରେ ଗୋଟିଏ ପ୍ରକାର ଆତଙ୍କୀଙ୍କ ଆଡ୍ଡା ପାଲଟି ଯାଉଛି ଆଫଗାନିସ୍ତାନ। ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍ ଆସିବାକୁ ଯାଉଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ସ୍ୱର ଉଠିଛି। କରୋନା କଟକଣା ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ କଟକଣା କୋହଳ କରିବାକୁ ଦାବି ହେଉଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିସାରିଛନ୍ତି। କେରଳରେ ଓନମ ପରେ ସଂକ୍ରମଣ ପୁଣି ବଢ଼ିଥିବାରୁ ଏହାକୁ ଏକ ସତର୍କ ସୂଚନା ଭାବରେ ଦେଖାଯାଉଛି। ଏପଟେ ଗଣେଶ ପୂଜାଠୁ ପାର୍ବଣର ମାହୋଲ ଆରମ୍ଭ ହେଉଥିବା ସେପ୍ଟେମ୍ବର ଗାଇଡଲାଇନରେ ସରକାର କ'ଣ ଘୋଷଣା କରିବାକୁ ଯାଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ସପ୍ତାହାନ୍ତ ସଟ୍ଡାଉନ୍ ହଟାଯାଉ।
ମୋର ଯାହା ବ୍ୟବସାୟୀ ସଂଘର ମତ ଯାହା ଯେ ଏଇ ଯେଉଁ ସଟ୍ଡାଉନ୍ ଅଛି ୟାକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଉ, ଲୋକଙ୍କୁ ପର୍ଯ୍ୟାପ୍ତ ସମୟ ମିଳୁ ମାର୍କେଟିଂ କରିବା ପାଇଁ।
ନାଇଟ୍ କର୍ଫ୍ୟୁ ଉଠାଇବାକୁ ଦାବି।
ଓଡ଼ିଶାର କଳାର ରାଜ୍ୟ, ତେଣୁ ଏଠି କଳା ବଞ୍ଚି ରହୁ, କଳାକାରଟିଏ ବଞ୍ଚି ରହୁ। ସରକାର କରୋନାକୁ ବି ସମସ୍ତଙ୍କୁ ଜୀବନ ବଞ୍ଚିବା ସହିତ ଜୀବିକାକୁ ବଞ୍ଚାନ୍ତୁ। କରୋନା ଗାଇଡ଼ଲାଇନ୍ ଦେଲାବେଳେ ସରକାର ଯଦି ଟିକେ କଳାକାରମାନଙ୍କ ପ୍ରତି ଦୟା ମନୋଭାବ ରଖନ୍ତେ, କିଛିଟା ପରିବର୍ତ୍ତନ ହୁଅନ୍ତା, ସେମାନେ ବଞ୍ଚିପାରନ୍ତେ।
ଯାହା ବି ଗାଇଡ଼ଲାଇନ୍ସ କରିବେ ଆମେ ସେଥିରେ ମାନେ ଏକମତ, ଆମେ ସମସ୍ତେ ସେଥିରେ ଏକମତ, ଆଉ ସବୁଗୁଡ଼ା ବି ଆମେ ମାନିବା ପାଇଁ ବାଧ୍ୟ। ଆଉ କିନ୍ତୁ ଟୋଟାଲ ଏମିତି ବନ୍ଦ ହେଇଗଲା ବେଳକୁ ମାନେ ଆମର ମାନେ ଯେମିତି କିଛି ଆଉ ମାନେ ନାହିଁ, ଆମେ ବଞ୍ଚିବା ପାଇଁ ଆମ ପାଇଁ କଷ୍ଟ ହେଇଯାଉଛି।
ଦୀର୍ଘ ଦିନ ଧରି କରୋନା କଟକଣା ଯୋଗୁଁ ଦହଗଞ୍ଜ ହେଉଛନ୍ତି ଲୋକ, ଜୀବନ ଜୀବିକା ପ୍ରଭାବିତ ହୋଇଯାଇଛି। ଆଉ ଦିନେ ଦୁଇ ଦିନ ପରେ ଆସିବ ସେପ୍ଟେମ୍ବର ଗାଇଡଲାଇନ୍। ତେଣୁ ସପ୍ତାହାନ୍ତ ଲକଡାଉନ, ନାଇଟ୍ କର୍ଫ୍ୟୁ ଭଳି କଟକଣା ହଟେଇବାକୁ ଦାବି ହେଉଛି।
ଏପଟେ ପାର୍ବଣ ଋତୁ ଆସୁଥିବାରୁ ରାଜ୍ୟଗୁଡ଼ିକୁ ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାର। ଭିଡ଼ ନିୟନ୍ତ୍ରଣରେ ନ ରହିଲେ ଏହା ତୃତୀୟ ଲହରକୁ ସାଥିରେ ଆଣିପାରେ ବୋଲି ଚେତାଇ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଓନମ ପରେ ହଠାତ୍ କେରଳରେ ଦୈନିକ ସଂକ୍ରମଣରେ ବୃଦ୍ଧି ଘଟିଛି, ତେଣୁ ସତର୍କ ରହିବାକୁ କହିଛି କେନ୍ଦ୍ର।
କେନ୍ଦ୍ରର ସେପ୍ଟେମ୍ବର ଗାଇଡଲାଇନ୍ ପରେ ଓଡ଼ିଶାରେ କେଉଁ କଟକଣା ରହିବ, କାହାକୁ ହଟାଇବେ ସରକାର, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ଗାଇଡଲାଇନରେ କିଛି ପରିବର୍ତ୍ତନ ଆଣିପାରନ୍ତି ରାଜ୍ୟ ସରକାର। କଟକ, ଭୁବନେଶ୍ୱର ଓ ପୁରୀ ସହରରେ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ କୋହଳ ହୋଇପାରେ ନାଇଟ୍ କର୍ଫ୍ୟୁ, ଅର୍ଥାତ୍ ରାତି 10ଟା କିମ୍ବା 11ଟାରୁ ସକାଳ 5ଟା ଯାଏଁ ହୋଇପାରେ ନାଇଟ୍ କର୍ଫ୍ୟୁ। ବିବାହ, ବ୍ରତ ଓ ଅନ୍ତ୍ୟେଷ୍ଟି କ୍ରିୟାରେ ଥିବା କଟକଣା କୋହଳ ହୋଇପାରେ।
ପ୍ରଥମେ ମୁଁ ଭାବୁଛି ଆମର ଯେଉଁ ୱିକେଣ୍ଡ ସଟ୍ଡାଉନଟା ଅଛି ତାକୁ ଆମେ ହଟେଇ ପାରିବା। କେବଳ ନାଇଟ୍ କର୍ଫ୍ୟୁଟା ବଜାୟ ରଖିବା ଦରକାର, କାରଣ ନାଇଟ୍ରେ ବେଶୀ କିଛି ଆକ୍ଟିଭିଟି ହୁଏନି, ତେଣୁ ନାଇଟ୍ କର୍ଫ୍ୟୁଟାକୁ ବଜାୟ ରଖିବା ଦରକାର। କିଛି ରେଷ୍ଟ୍ରିକ୍ସନ୍ ଦରକାର, ଥାର୍ଡ଼ ୱେଭ୍ର ଯେହେତୁ ଡରଟା ଅଛି ଆମର, କିନ୍ତୁ ୱିକେଣ୍ଡ ସଟ୍ଡାଉନଟାକୁ ଆମେ ହଟେଇ ପାରିବା।
କରୋନା କଟକଣା କାରଣରୁ ଅନେକ ଦୋକାନ ବନ୍ଦ ହୋଇଗଲାଣି, ଅନେକ ମଧ୍ୟ ନିଜ ରୋଜଗାର ହରାଇ ବସିଛନ୍ତି, ଯାହା ସବୁଠାରୁ ଅଧିକ ଚିନ୍ତା ସୃଷ୍ଟି କରିଛି।
ସରକାରଙ୍କ ପାଖରେ ମୁଁ ଆଶା ରଖୁଛି, ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ଗାଇଡ଼ଲାଇନ୍ ଯେଉଁଟା ଦେବା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଅତ୍ୟନ୍ତ ପକ୍ଷେ ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ। ଯେଉଁ ବାସ୍ତବତା ଅଛି ସେ ବାସ୍ତବକୁ ସ୍ଥିତିକୁ ଅନୁଧ୍ୟାନ କରି ସରକାର ଉଚିତ ପଦକ୍ଷେପ ନିଅନ୍ତୁ।
କିନ୍ତୁ କରୋନାକୁ ତ କାହାର ହାତ ନାହିଁ। ଯଦି କରୋନା ସେଇ ହିସାବରେ ମାଡ଼ି ଆସିବ, ତେଣୁ ସରକାର କେହି ପରମିସନ୍ ଦେଇପାରିବେନି। ଆମେ ସିନା ଆଗ ବଞ୍ଚିଲେ ତାପରେ ଯାହା କରିବା। ତେଣୁ ଯଦି ସେମିତି କିଛି ନଥାଏ, ସରକାରଙ୍କୁ ଏତିକି ଅନୁରୋଧ, ସେ ଯାତ୍ରା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଏପଟେ କେରଳରେ ଓନମ ପର୍ବ ପରେ କିଛି ଦିନ ହେଲା ଦୈନିକ ସଂକ୍ରମଣ 30,000 ଉପରେ ରହୁଛି। ତେଣୁ ଏହା ମଧ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ଭଳି ରହିଛି। ସବୁକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗତବର୍ଷ ଏହି ସମୟରେ ହୀରାକୁଦ ଡ୍ୟାମ୍ର 46ଟି ଗେଟ୍ ଖୋଲା ରହିଥିବା ବେଳେ ଏବର୍ଷ ଗୋଟିଏ ବି ଗେଟ୍ ଖୋଲା ନାହିଁ। ନିଅଣ୍ଟିଆ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ହୀରାକୁଦ ଜଳଭଣ୍ଡାରରେ। ଗତବର୍ଷ ତୁଳନାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 11 ଫୁଟରୁ କମ୍ ରହିଛି। 2020ରେ ଏହି ସମୟରେ ପ୍ରାୟ 7,49,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଏବେ ମାତ୍ର 38,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ହୀରାକୁଦ ଡ୍ୟାମ୍ରୁ ମିଳିଥିବା ତଥ୍ୟ ଅନୁସାରେ ଆଜିର ଦିନରେ ହୀରାକୁଦ ଡ୍ୟାମ୍ ଉଛୁଳୁଥିଲା, କହିବାକୁ ଗଲେ ବନ୍ୟା ଜଳ ଅଧିକ ପ୍ରବେଶ କରୁଥିଲା।
ରାଜ୍ୟରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଅଭାବ ଦେଖିବାକୁ ମିଳିଛି ମହାନଦୀରେ। ଫଳରେ ହୀରାକୁଦ ଜଳଭଣ୍ଡାରରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଜଳସ୍ତର ବହୁ ପରିମାଣରେ କମିଛି। ଗତବର୍ଷ ଆଜିର ଦିନରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 626.56 ଫୁଟ ଥିବାବେଳେ ଚଳିତ ବର୍ଷ 11.15 ଫୁଟ ରହିଛି। ଅର୍ଥାତ୍ ଚଳିତ ବର୍ଷ ଜଳସ୍ତର ରହିଛି 619.41 ଫୁଟ। ସେହିପରି ଗତବର୍ଷ ତୁଳନାରେ ଜଳପ୍ରବେଶ ବହୁ ପରିମାଣରେ କମିଛି। ଗତବର୍ଷ ଏହି ସମୟରେ 7,49,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ ହେଉଥିବା ବେଳେ ଚଳିତ ବର୍ଷ ପ୍ରବେଶ କରୁଛି ମାତ୍ର 38,000 କ୍ୟୁସେକ୍ ଜଳ। ଜଳ ପ୍ରବାହ ଅଧିକ ରହିଥିବା ଯୋଗୁଁ ଗତବର୍ଷ ଏହି ସମୟରେ 46ଟି ଗେଟ୍ ଖୋଲା ରହିଥିବା ବେଳେ ଏବେ ହୀରାକୁଦ ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ ରହିଛି।
ଏହି ତଥ୍ୟରୁ ଅନୁମାନ କରିହେଉଛି ଯେ ଉପର ମୁଣ୍ଡରେ କିପରି ବର୍ଷାର ଅଭାବ ରହିଛି।
ହୀରାକୁଦ ଜଳଭଣ୍ଡାରର ଜଳ ପ୍ରବାହ କମିବାର ମୁଖ୍ୟ କାରଣ ହେଉଛି ନିଅଣ୍ଟିଆ ବର୍ଷା। ଅଗଷ୍ଟ ମାସରେ ଯେଉଁଭଳି ବର୍ଷା ହେବା କଥା, ସେହି ଧରଣର ବର୍ଷା ମହାନଦୀ ଉପର ମୁଣ୍ଡରେ ଦେଖାଯାଇ ନାହିଁ। ମୋଟ ଉପରେ ଦେଖିବାକୁ ଗଲେ ରାଜ୍ୟରେ ଚଳିତ ବର୍ଷ 29% କମ୍ ବର୍ଷା ହୋଇଛି। ଫଳରେ ମହାନଦୀରେ ଏଭଳି ସ୍ଥିତି ଉପୁଜିଛି। ତେବେ ବର୍ଷା ନହେଲେ ହୀରାକୁଦ ଡ୍ୟାମ୍ ପୂର୍ଣ୍ଣ ଜଳଧାରଣା କ୍ଷମତା ଛୁଇଁବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ନେବା ପରେ ଦୈନନ୍ଦିନର ବ୍ୟବହାର ହେଉଥିବା ସାମଗ୍ରୀର ଦର ବଢ଼ିଯାଇଛି। ଲୋକଙ୍କ ପାଖରୁ ଟଙ୍କା ସରିଯାଇଥିବା ବେଳେ ବ୍ୟାଙ୍କ, ଏଟିଏମ୍ ବନ୍ଦ ଥିବାରୁ ଲୋକଙ୍କର ସମସ୍ୟା ବଢ଼ିଛି। ଏହାର ପ୍ରତିବାଦରେ ଆଫଗାନିସ୍ତାନ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇ ବ୍ୟାଙ୍କ ଖୋଲିବାକୁ ଦାବି କରିଛନ୍ତି। ବଢୁଛି ଆଫଗାନିବାସୀଙ୍କ ସଙ୍କଟ। ପାଖରେ ଟଙ୍କା ନାହିଁ, ବ୍ୟାଙ୍କ ବନ୍ଦ। କାବୁଲକୁ ତାଲିବାନ କବ୍ଜା କରିବା ପରେ ସେଠାରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 2 ସପ୍ତାହ ହେବ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ଏଟିଏମ୍ରେ ଟଙ୍କା ନାହିଁ। ଲୋକଙ୍କ ପାଖରେ ଯାହା କିଛି ଥିଲା ତାହା ସରିଆସିଲାଣି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଲୋକ। ଶତାଧିକ ଲୋକ ରାସ୍ତାରେ ନାରାବାଜି ଦେଇ ପ୍ରତିବାଦ କରିଛନ୍ତି। ବନ୍ଦ ରହିଥିବା ବ୍ୟାଙ୍କକୁ ତୁରନ୍ତ ଖୋଲିବା ସହ ଏଟିଏମ୍କୁ ଚାଲୁ କରିବାକୁ ଦାବି କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଆକାଶ ଛୁଆଁ। ପାଣି ବୋତଲର ଦାମ 3000 ଟଙ୍କା। ଲୋକଙ୍କ ପାଖରେ ଟଙ୍କା ସରିଆସୁଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ଭାବେ ବଢ଼ିବାରେ ଲାଗିଛି। କାବୁଲ ଏୟାରପୋର୍ଟରେ ପାଣି ବୋତଲ 3000 ଓ ଗୋଟିଏ ପ୍ଲେଟ୍ ଭାତ 7500ରେ ପହଞ୍ଚିଛି। ଏଭଳି ସ୍ଥିତିରେ କେମିତି ଜୀବନ ବଞ୍ଚାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଆଫଗାନ ନାଗରିକ। ଆଉ ବଢୁଛି ଅସନ୍ତୋଷ। ସରିଆସୁଛି ଆମେରିକାର ଡେଡଲାଇନ୍। ସମସ୍ତ ସେନା ଫେରାଇ ନେବ ଆମେରିକା। ଆଫଗାନିସ୍ତାନ ବାରୁଦ ଗଦା ଉପରେ ଛିଡ଼ା ହୋଇଥିବା ବେଳେ ସରିଆସୁଛି ଆମେରିକା ଦେଇଥିବା ସମୟସୀମା। ଏଥିପାଇଁ ଏବେ ବିମାନ ବନ୍ଦରରେ ମୁତୟନ ଥିବା ଆମେରିକୀୟ ସେନା ନିଜ ଦେଶକୁ ଫେରିବା ଆରମ୍ଭ କରିଛନ୍ତି। ପର୍ଯ୍ୟାୟକ୍ରମେ ସ୍ୱଦେଶକୁ ଫେରୁଛନ୍ତି ଆମେରିକା ସେନା। ଅଗଷ୍ଟ 31 ସୁଦ୍ଧା ସମସ୍ତ ସେନାକୁ ଫେରାଇ ନେବାକୁ ପୂର୍ବରୁ ଘୋଷଣା କରିଥିଲେ ରାଷ୍ଟ୍ରପତି ବାଇଡେନ୍। କାବୁଲ ବିମାନ ବନ୍ଦରକୁ କବ୍ଜା କରୁଛି ତାଲିବାନ। ଆମେରିକା ଛାଡ଼ିଲେ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେବା ଲକ୍ଷ୍ୟ। 31 ଅଗଷ୍ଟରେ ଆଫଗାନ ଛାଡ଼ିବ ଆମେରିକା ସେନା। ଏହାପରେ କାବୁଲ ବିମାନ ବନ୍ଦରକୁ ପୁରା ନିଜ ଅଧୀନକୁ କିଭଳି ନେଇହେବ, ଏନେଇ ରଣନୀତି କରୁଛି ତାଲିବାନ।
ବିମାନ ବନ୍ଦରର ଚାରିପଟକୁ ସିଲ୍ କରିବା ସହ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରି ଜଗି ରହିଛନ୍ତି। ଏପରିକି ବିମାନ ବନ୍ଦରର କିଛି ଅଂଶକୁ ମଧ୍ୟ ତାଲିବାନୀମାନେ ନିଜ କବ୍ଜାକୁ ନେଇସାରିଥିବା ସୂଚନା ମିଳିଛି। ଅନ୍ୟପଟେ ତାଲିବାନ ଦ୍ୱାରା ବାଗ୍ରାମ ଜେଲ୍ରୁ ମୁକ୍ତ ହେବା ପରେ ଅତି କମ୍ରେ 14 ଜଣ କେରଳୀ ଇସଲାମିକ୍ ଷ୍ଟେଟ୍ ଖୁରାସାନ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିବା ଜଣାପଡ଼ିଛି, ଯାହାକି ଭାରତ ପାଇଁ ଚିନ୍ତା ବଢ଼ାଇ ଦେଇଛି। Bureau report, Kanak news. ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଛି ବଡ଼ ସଫଳତା। ଗୋଟିଏ ଦିନରେ ଭାରତକୁ ତିନିଟି ପଦକ ମିଳିଛି। ଦୁଇଟି ରୌପ୍ୟ ପଦକ ଆଉ ଗୋଟିଏ ବ୍ରୋଞ୍ଜ ପଦକ ଆଜି ଭାରତ ଖାତାରେ ସାମିଲ ହୋଇଛି। ଟେବୁଲ ଟେନିସ୍ରେ ଏକମାତ୍ର ଭାରତୀୟ ମହିଳା ଭାବେ ଫାଇନାଲକୁ ପ୍ରବେଶ କରି ସ୍ୱର୍ଣ୍ଣ ପଦକ ଆଶା ସଞ୍ଚାର କରିଥିଲେ ଭାବିନା ପଟେଲ। ପ୍ରଥମ ଥର ପାରା ଅଲିମ୍ପିକ୍ସରେ ଭାଗ ନେଇ ଫାଇନାଲ ମୁକାବିଲାରେ ଚୀନ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଭାରତ ପକ୍ଷରୁ ପାରା ଅଲିମ୍ପିକ୍ସ ଟେବୁଲ ଟେନିସ୍ରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ। ସେପରି ପୁରୁଷ ବିଭାଗ ହାଇଜମ୍ପରେ ଭାରତର ନିଷାଦ କୁମାର ରୌପ୍ୟ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି। 21 ବର୍ଷ ବୟସ୍କ ନିଷାଦ 2.06 ମିଟର ହାଇ ଜମ୍ପ କରି ରେକର୍ଡ କରିଛନ୍ତି। ଆମେରିକାର ଡଲାସ୍ ୱାଇଜ୍ ମଧ୍ୟ 2.06 ମିଟର ହାଇ ଜମ୍ପ କରି ନିଷାଦଙ୍କ ସହ ଯୁଗ୍ମ ଭାବରେ ରୌପ୍ୟ ପଦକ ପାଇଛନ୍ତି। ସେପରି ଡିସ୍କସ୍ ଥ୍ରୋରେ ବିନୋଦ କୁମାର ଭାରତକୁ ଆଜି ତୃତୀୟ ପଦକ ଦେଇଛନ୍ତି। 41 ବର୍ଷ ବୟସ୍କ ବିଏସ୍ଏଫ୍ ଯବାନ ବିନୋଦ କୁମାର 19.91 ମିଟର ଡିସ୍କସ୍ ଥ୍ରୋ କରି କାଂସ୍ୟ ପଦକର ବିଜେତା ହୋଇଛନ୍ତି। ତେବେ ଭାରତରେ ଯଦି ଆମେ ଦେଖିବା, ତାହେଲେ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ଭଲ ଖବର ଆସିଛି। ଆଜି ଗୋଟିଏ ଦିନରେ ତିନିଟି ପଦକ ପାଇଛି ଭାରତ। ଯଦି ନଜର ପକାଇବା, ତାହେଲେ ଆଜି ଗୋଟିଏ କହିପାରିବା ଖୁସିର ଦିନ ଭାରତ ପାଇଁ, କାରଣ ଟେବୁଲ ଟେନିସ୍ରେ ଭାବିନା ପଟେଲ ରୌପ୍ୟ ଜିତିଛନ୍ତି, ହାଇ ଜମ୍ପରେ ନିଷାଦ କୁମାର ରୌପ୍ୟ ପଦକ ଆଣିଛନ୍ତି, ଦେଶ ପାଇଁ ଗୌରବ ଆଣିଛନ୍ତି। ତ ଆଜି ଏହା ଯଦି ଦେଖିବା, ତାହେଲେ ଭାରତ ପାଇଁ ଗୋଟେ ଖୁସିର ଦିନ ରହିଥିଲା ଯେ ଯେଉଁଭଳି ସଫଳତା ମିଳିଛି ଭାରତକୁ। କାବୁଲରେ ଯେମିତି ଯେଉଁ ଏୟାରପୋର୍ଟ ନିକଟ ଜନବସତିରେ ରକେଟ୍ ମାଡ଼ ହୋଇଛି, ଏୟାରପୋର୍ଟ ନିକଟ ଯେଉଁ ଅଞ୍ଚଳରେ, ସେଠାରେ ଜଣେ ଶିଶୁ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଏ ରକେଟ୍ ମାଡ଼ରେ ଜଣେ ଶିଶୁର ମୃତ୍ୟୁ ହୋଇଛି, ବର୍ତ୍ତମାନ ସମୟରେ ଏ ସୂଚନା ଆସୁଛି। ଏୟାରପୋର୍ଟ ନିକଟ ଏକ ଘର ଉପରେ ଯେଉଁଭଳି ଭାବରେ ଆଜି ବିସ୍ଫୋରଣ ହୋଇଥିଲା, ହଠାତ୍ କେହି କିଛି ବୁଝିବା ଆଗରୁ ଯାହାକି ରକେଟ୍ ମାଡ଼ ହୋଇଥିଲା, ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ହୋଇଯାଇଥିଲା ଏବଂ ଆକାଶ ପୁରା କଳା ହୋଇଯାଇଥିଲା। ଏଥିରୁ ଅନୁମାନ କରିହେଉଥିଲା ଯେ ଏହି ବିସ୍ଫୋରଣ କେତେ ଭୟଙ୍କର ଥିଲା। ଏହାପରେ ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ିଥିଲେ, କିନ୍ତୁ ଏସବୁ ଭିତରେ ଦୁଇ ମୃତ ବୋଲି ଯାହା କୁହାଯାଉଥିଲା, ଜଣେ ଶିଶୁ ଏଥିରେ ରହିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଶିଶୁ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତେବେ ଏହି ରକେଟ୍ ମାଡ଼ ଯାହାକି ହେଇଛି, ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଥରାଇ ଦେଇଥିଲା କାବୁଲକୁ। ଏହା ପୂର୍ବରୁ ମଧ୍ୟ ଗୁରୁବାର ଦିନ ଏୟାରପୋର୍ଟ ନିକଟରେ ଦୁଇଟି ବିସ୍ଫୋରଣ ହୋଇଥିଲା, ସିରିଜ ବିସ୍ଫୋରଣ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଯଦି ଆଜିର ଦିନରେ ଦେଖିବା, ତାହେଲେ ପୁଣି କାବୁଲରେ ବିସ୍ଫୋରଣ ହୋଇଛି, ଏୟାରପୋର୍ଟ ନିକଟ ଜନବସତିରେ ହେଇଛି। ସବୁଠୁ ଦୁଃଖର କଥା ହେଉଛି ଯେ ଏ ବିସ୍ଫୋରଣରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ନେଇ ଯାହା ଖବର ଆସିଛି। ଏହା ପୂର୍ବରୁ ବି ଆମେ ଦେଖିଛେ ଯେ ଗୁରୁବାର ଦିନ ଯେଉଁ ମୃତାହତ ନେଇ ତଥ୍ୟ ଆସିଥିଲା, ସେଥିରେ ମଧ୍ୟ ଅନେକ ଶିଶୁ ରହିଥିଲେ। ତ ଏ ଘଟଣା ଗୋଟେ ଘଟଣାକୁ ନେଇ ସାରା ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଆଫଗାନିସ୍ତାନରେ ଯାହା ବି ଘଟୁଛି ବର୍ତ୍ତମାନ ସମୟରେ ଆମେରିକା ଆକଳନ କରୁଛି ବା ଆମେରିକା ଆଗୁଆ ସତର୍କ କରାଉଛି, କିନ୍ତୁ ସତର୍କ କାହାକୁ କରାଉଛି? ଯେଉଁଭଳି ଭାବରେ ଜନବସତିରେ ରକେଟ ମାଡ଼ ହେଉଛି, ଲୋକମାନେ କରିବେ କ'ଣ, ଗୋଟିଏ ପ୍ରଶ୍ନ ରହୁଛି। ଆଉ ଗୋଟିଏ କଥା ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ପଟେ ତାଲିବାନୀ ଯାହାକି 31 ତାରିଖ ଡେଡଲାଇନ୍ ଦେଇଛନ୍ତି ଆମେରିକାକୁ ଏବଂ ଆମେରିକା ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ଦେଶର ଏୟାରଲିଫ୍ଟ କାର୍ଯ୍ୟକ୍ରମ ଯାହା ବି ଜୋରସୋରରେ ଚାଲିଛି। ଆଉ ଗୋଟିଏ ପଟେ ଗୁରୁବାର ଦିନ ଯେଉଁ ବିସ୍ଫୋରଣ ହେଲା ଯେ ଏୟାରପୋର୍ଟ ନିକଟ ଯେଉଁ ମେନ୍ ଗୋଟେ ଆଉ ଗୋଟେ ପ୍ରମୁଖ ଦ୍ୱାର ରହିଛି ସେଠି ହେଇଥିଲା, ତାପରେ ସେଇ ନିକଟ ଗୋଟେ ହୋଟେଲରେ ହେଇଥିଲା, ହୋଟେଲ ନିକଟରେ ହେଇଥିଲା। ବର୍ତ୍ତମାନ ସମୟରେ ଏହା ଜନବସତି ନିକଟରେ ରକେଟ ମାଡ଼ ହୋଇଛି। ଇଏ ହେଉଛି ସେଇ ଦୃଶ୍ୟ। ବିସ୍ଫୋରଣ ବହୁତ ଦୂର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥିଲା, କିନ୍ତୁ ଏସବୁ ଭିତରେ ଯେଉଁ ଦୁଃଖଦାୟକ ଖବର ହେଉଛି ଯେ ରକେଟ ମାଡ଼ରେ ଜଣେ ଶିଶୁ ମୃତ୍ୟୁବରଣ କରିଛି। ଏହା କୋଉଠି ନା କୋଉଠି ଗୋଟେ ଦୁଃଖଦ ଖବର ଯେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି, ଜଣେ ଶିଶୁ ସେଥିରେ ମୃତ୍ୟୁବରଣ କରିଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ପୁରା ପରିବେଶ ଧୂଆଁମୟ ହୋଇଯାଇଥିଲା, ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ି ପଳାଇଥିଲେ। ଏଇ ଯେଉଁ ଧୂଆଁମୟ ଚିତ୍ର ଆପଣ ଦେଖୁଛନ୍ତି, ରକେଟ ହଠାତ୍ ଯେତେବେଳେ ମାଡ଼ ହେଲା ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ହୋଇଯାଇଥିଲା।
ଏବଂ କଳା ଧୂଆଁ କେବଳ ଦେଖିବାକୁ ମିଳୁଛି। କୋଉଠି କ'ଣ ରହିଛି ତାହା କିଛି ବି ଜଣା ପଡୁନାହିଁ। ତ ରକେଟ ମାଡ଼ର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କାବୁଲ ଏୟାରପୋର୍ଟ ନିକଟ ଅଞ୍ଚଳରେ ଏହି ରକେଟ ମାଡ଼ ହୋଇଛି। ହଠାତ୍ ରକେଟ ମାଡ଼ ହେଲା ଏବଂ ସବୁ କିଛି ଧୂଆଁମୟ ଯେଉଁ ଦେଖିବାକୁ ମିଳିଛି ଏବଂ ଏଇ ଆକାଶ ମଧ୍ୟ ଯାହା ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ଯଦି ଦୁଃଖଦ କଥା ଦେଖିବା, ଦୁଃଖଦ ଖବର ଦେଖିବା ଯେ ଏଥିରେ ଜଣେ ଶିଶୁର ପ୍ରାଣ ଯାଇଛି। ଏହା ପୂର୍ବରୁ ବି ଯେଉଁ ବିସ୍ଫୋରଣ ହୋଇଥିଲା, ସେଥିରେ ବି ଅନେକ ଶିଶୁ ଆହତ ହୋଇଥିଲେ, ମୃତ୍ୟୁବରଣ କରିଥିଲେ। ଆଉ ଆଜିର ଏଇ ଦୁଃଖଦ ଖବର ଆସୁଛି ଯେ ରକେଟ ମାଡ଼ରେ ଜଣେ ଶିଶୁ ମୃତ୍ୟୁବରଣ କରିଛି। ତ ଏହା ଗୋଟେ ଦୁଃଖଦ ଖବର କୋଉଠି ନା କୋଉଠି ଯେ ଯେତେବେଳେ ଅନ୍ୟମାନେ ଦୌଡ଼ା ଦୌଡ଼ି ହେଇ ଚାଲି ଆସିଲେ ବିସ୍ଫୋରଣ ପରେ, ଯେହେତୁ ଜନବସତି ରହିଛି, ଘର ରହିଛି, ପରିବାର ରହିଛନ୍ତି ଲୋକମାନେ, ତ ଶିଶୁ ମୃତ୍ୟୁର ଖବର ଏହା ଗୋଟେ ଦୁଃଖଦ ଖବର ଏବଂ କୋଉଠି ନା କୋଉଠି ଆତଙ୍କୀ ହମଲାରେ ନିରୀହ ଶିଶୁଙ୍କ ପ୍ରାଣ ଯାଉଛି। ଏଭଳି ଖବର, ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ତେବେ ଶିଶୁ ଜଣେ ମୃତ୍ୟୁବରଣ କରିଛି, ଯାହା ପ୍ରାଥମିକ ଭାବରେ ବର୍ତ୍ତମାନ ସମୟରେ ଏହି ତଥ୍ୟ ସାମ୍ନାକୁ ଆସିଛି। କାବୁଲ ଏୟାରପୋର୍ଟ ନିକଟ ଜନବସତିରେ ରକେଟ ମାଡ଼ ହୋଇଛି, ଯାହାଦ୍ୱାରା ଦୁଇ ଜଣ ମୃତ୍ୟୁବରଣ ନେଇ ସୂଚନା ଆସୁଛି। ସେଥିରେ ଜଣେ ଶିଶୁ ରହିଥିବା ନେଇ ସୂଚନା ସାମ୍ନାକୁ ଆସିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଏଭଳି ଶବ୍ଦ ହୋଇଥିଲା ଯେ ବହୁ ଦୂର ଯାଏ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ତେବେ ବିସ୍ଫୋରଣ ନେଇ ପୂର୍ବରୁ ଆମେରିକା ସତର୍କ କରାଇଥିଲା। ତେବେ ଏୟାରପୋର୍ଟ ନିକଟ ଏକ ଘର ଉପରେ ଏହି ରକେଟ ମାଡ଼ ହୋଇଥିଲା, ଯାହା ସୂଚନା ଆସିଛି। ଏଯାଏ ଜଣେ ଶିଶୁ ସମେତ ଦୁଇ ଜଣଙ୍କର ମୃତ୍ୟୁ ନେଇ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଜଣେ ଶିଶୁ ମୃତ୍ୟୁ କୋଉଠି ନା କୋଉଠି ଗୋଟେ ଦୁଃଖଦ ଖବର ଏବଂ ଏହି ଖବର ଗୋଟେ ସାରା ବିଶ୍ୱକୁ ବିଚଳିତ କଲା ଭଳି। ଆମେ ପୂର୍ବରୁ ବି ଦେଖିଛେ ଯେ ଆଫଗାନିସ୍ତାନରେ ଯେତେବେଳେ ତାଲିବାନୀ କବ୍ଜା କରିନେଲେ କାବୁଲକୁ, ତାପରେ ଏୟାରପୋର୍ଟର ଭିଡ଼ କଥା କୁହନ୍ତୁ ଅବା ମା ମାନେ ପିଲାମାନଙ୍କୁ ଆମେରିକୀୟ ସୈନ୍ୟ ହାତରେ ଟେକିଦେବା କଥା କୁହନ୍ତୁ, କୋଉଠି ନା କୋଉଠି ସେମାନେ ସେଇ ଆଶଙ୍କାରେ ଥିଲେ ଯେ ମୋ ଛୁଆର ଭବିଷ୍ୟତ ସୁରକ୍ଷିତ ନାହିଁ। ଆଉ ସେଇ ଚିତ୍ର ଏବେ ସାମ୍ନାକୁ ହିଁ ଆସୁଛି। ଗୁରୁବାର ଦିନ ବିସ୍ଫୋରଣ ହେଲା ଏୟାରପୋର୍ଟ ନିକଟରେ, ଅନେକ ଶିଶୁ ସେଥିରେ ମୃତ୍ୟୁବରଣ କଲେ। ଏଇ ଯୋଉ ଚିତ୍ର ଆଜି ଦେଖୁଛନ୍ତି, ଜନବସତିରେ ରକେଟ ମାଡ଼ ହେଲା, ଗୋଟେ ଘର ଉପରେ ରକେଟ ମାଡ଼ ହେଲା, ଜଣେ ଶିଶୁ ମୃତ୍ୟୁବରଣ କରିଛି। ତ କୋଉଠି ନା କୋଉଠି ଏମାନେ ଯୋଉ ଆତଙ୍କୀଙ୍କ ହମଲାରେ, କାବୁଲ ଉପରେ ଯୋଉ ଆତଙ୍କୀ ହମଲା କରୁଛନ୍ତି ଆଇଏସ୍ଆଇଏସ୍ ଯେଉଁଭଳି ଭାବରେ, ଯଦିଓ ବର୍ତ୍ତମାନ ସମୟରେ ଏ ରକେଟ ମାଡ଼ କାହା ତରଫରୁ କରାଯାଇଛି ସୂଚନା ଆସିପାରୁନି, କିନ୍ତୁ କୋଉଠି ନା କୋଉଠି ଆତଙ୍କୀ ହମଲାରେ ନିରୀହ ଶିଶୁ ବଳି ପଡୁଛନ୍ତି। ବିଶ୍ୱ ସମୁଦାୟ କେବଳ ଏ ଘଟଣାକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ବାସ୍ତବରେ ଆଫଗାନିସ୍ତାନରେ ଯେଉଁ ଘଟଣା ଘଟୁଛି, ଆଉ ଦୁଃଖ ଖବର ଏଇଆ ଯେ ନିରୀହ ଶିଶୁ ଏଥିରେ ଯାହା ବଳି ପଡ଼ିଯାଉଛନ୍ତି, ନିରୀହ ଶିଶୁଙ୍କର ମୃତ୍ୟୁ ଘଟୁଛି। ଅତ୍ୟନ୍ତ ଏ ଘଟଣା ଦୁଃଖଦାୟକ ଏବଂ ବର୍ତ୍ତମାନ ଗୋଟେ ସମୟ ଆସିଛି ବିଶ୍ୱ ସମୁଦାୟ ଆଫଗାନିସ୍ତାନର ସ୍ଥିତିକୁ ନେଇ କିଛି ବିଚାର କରିବା ଦରକାର, ଚିନ୍ତା କରିବା ଦରକାର। ଆମେରିକା ସତର୍କ କରୁଛି, କିନ୍ତୁ ଆମେରିକା ଯେଉଁ ଅବସ୍ଥା ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିରେ ଆଫଗାନିସ୍ତାନ ହାତ ଛାଡ଼ିଛି, ତାକୁ ନେଇକି ଚାରିଆଡ଼େ ଆମେରିକାକୁ ନିନ୍ଦା ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା ଯେ ଗୋଟିଏ ପଟେ ତାଲିବାନୀ କବ୍ଜା କଲେ, ଆଉ ଗୋଟିଏ ପଟେ ଆଇଏସ୍ ତାର ଗୋଟିଏ ପରେ ଗୋଟିଏ ଯାହା ଶକ୍ତି ପ୍ରଦର୍ଶନ କଲା ଭଳି ସେ ବିସ୍ଫୋରଣ ଘଟାଉଛି। କିନ୍ତୁ ଏସବୁ ଭିତରେ ନିରୀହ ଲୋକଙ୍କ ଜୀବନ ଯାଉଛି, ଯେଉଁଥିରେ କି ନିରୀହ ଶିଶୁ ରହିଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ଏଇ ଘଟଣା କୋଉଠି ନା କୋଉଠି ଗୋଟେ ସମସ୍ତଙ୍କୁ ଥରେଇ ଦେଲା ଭଳି ହେଇଛି ଯେ ଏତେ ଏଇ ଯେଉଁ ବିସ୍ଫୋରଣ ଗୋଟିଏ ଘଟୁଛି, ଗୁରୁବାର ନ ଘଟିଲା, ରବିବାର ନ ଘଟିଲା, ଲଗାତାର ଭାବରେ ବିସ୍ଫୋରଣ ଉପରେ ବିସ୍ଫୋରଣ ହେଉଛି। କାବୁଲର ଜନଜୀବନ ଆଶଙ୍କାରେ ଏବଂ ସମସ୍ତେ ବର୍ତ୍ତମାନ ଆଶଙ୍କାରେ। କିନ୍ତୁ ସବୁଠୁ ଦୁଃଖଦାୟକ ଏ ରକେଟ ମାଡ଼ରେ ଜଣେ ଶିଶୁର ମୃତ୍ୟୁ ହେବା। ତ ଯେତେବେଳେ ଯେଉଁ ଶବ୍ଦ ହେଲା, ଯେତେବେଳେ କାବୁଲ ଯେଉଁ ଏୟାରପୋର୍ଟ ନିକଟରେ ଏଇ ଜନବସତିରେ ରକେଟ ମାଡ଼ ହେଲା, ଏହା ଅତ୍ୟନ୍ତ ଯାହାକି ଭୟଙ୍କର ଏ ଶବ୍ଦ ଥିଲା, ଯାହାକି ବହୁ ଦୂର ଯାଏ ଶୁଣାଯାଇଥିଲା ଏବଂ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା, କଳା ଧୂଆଁ ମାଡ଼ି ଯାଇଥିଲା। କିନ୍ତୁ ଏସବୁ ଭିତରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ କି ଜଣେ ଶିଶୁ ମୃତ୍ୟୁବରଣ କରିଥିବାର ଖବର ଆସୁଛି।